ଅଜଣା ଜୁଇରେ ଜଳି ଚାଲିଛି ଜଙ୍ଗଲ। ତମାମ ରାଜ୍ୟରେ ଯେଭଳି ଭାବରେ ବିଭିନ୍ନ ସ୍ଥାନରୁ ଜଙ୍ଗଲ ଜଳିବାର ଖବର ଆସୁଛି, ଆମେ ମଧ୍ୟ କୁଳଡିହା ଅଭୟାରଣ୍ୟରେ 3 ଦିନରୁ ଉର୍ଦ୍ଧ୍ୱ ଧରି ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଥିବାର ଚିତ୍ର ଦେଖିବାକୁ ପାଉଛୁ। ଆମେ ବର୍ତ୍ତମାନ ଅଛୁ ରଙ୍ଗାମାଟିଆ ପାହାଡ଼ ଉପରେ, ଯୋଉଠି ଏଠାରେ 3 ଦିନରୁ ଉର୍ଦ୍ଧ୍ୱ ଧରି ଜଙ୍ଗଲ ଜଳୁଛି। ପାଖାପାଖି ଏଠାରେ ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି ଏବଂ ନିଆଁ ଏତେ ପରିମାଣରେ ବ୍ୟାପୁଛି, ଜଙ୍ଗଲରେ ନିଆଁକୁ ଆୟତ୍ତ କରିବା କୋଉଠି ନା କୋଉଠି ସାଧାରଣରେ ମୁସ୍କିଲ ହୋଇପଡୁଛି। ଏଭଳି ସ୍ଥଳେ ବନ କର୍ମଚାରୀ ଏ ଜଙ୍ଗଲରେ ଆମେ ଦେଖିବାକୁ ପାଉନାହୁଁ। ଆମେ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଆସିଥିଲୁ, ସାମ୍ବାଦିକ ହିସାବରେ କେବଳ ଯେ ସମାଜରେ ଖବର ସଂଗ୍ରହ କରିବା ଆମର କର୍ତ୍ତବ୍ୟ ନୁହେଁ, ଆମେ ମଧ୍ୟ ସମାଜକୁ ସୁଧାର କରିବା ଆମର କର୍ତ୍ତବ୍ୟ ଅନୁଭବ କରି ଆମେ ଜଙ୍ଗଲ ନିଆଁକୁ ହୃଦବୋଧ କଲୁ ଏବଂ ଆମ ପ୍ରଚେଷ୍ଟା କ୍ରମେ ଆମେ ଖବର ସଂଗ୍ରହ କରିବା ସହିତ ଏଠାରେ ନିଆଁକୁ ଆୟତ୍ତ କରିବା ପାଇଁ ଆମ ଯଥା ସମ୍ଭବ ଆମେ ଚେଷ୍ଟା ଚଲେଇଛୁ। ନୀଳଗିରିର ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକମାନେ ଆସିଛୁ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ବିଭିନ୍ନ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକମାନେ ଆମେ ଯେତେ ଚେଷ୍ଟା କରିବୁ ପାରିବୁ, ଆମେ ଦେଶୀ ଉପାୟରେ ଆମେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା କରୁଛୁ, କାହିଁକି ନା ଆମ ପାଖରେ ସେଭଳି ନାହିଁ ଯାନ୍ତ୍ରିକ କି ନିଆଁକୁ କିଭଳି ଭାବରେ ଆୟତ୍ତ କରିପାରିବା। କିନ୍ତୁ ପତ୍ରଠୁ ନିଆଁକୁ ଦୂରେଇବା ଏବଂ ନିଆଁକୁ ପିଟିକି ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ଆମ ସହିତ ଅଛନ୍ତି ସାମ୍ବାଦିକ ନୀଳଗିରିର, ଆଲୋଚନା କରିବା। କେମିତି କଣ ଆଜ୍ଞା ନିଆଁର ସ୍ଥିତି ଦେଖୁଛନ୍ତି ଆଉ ଜଙ୍ଗଲ କେତେ ପରିମାଣରେ ଜଳିଛି ବୋଲି ଆପଣ ଅନୁମାନ କରୁଛନ୍ତି?
3 ଦିନ ହେଲା ତ ନିଆଁ ଲାଗିଛି। ଆମେ ଯେତେବେଳେ ଆଜି ଦେଖିଲୁ, ଖବର ପାଇଁ ଆସିଥିଲୁ ଉପରକୁ, ଏଠି ବହୁତ ଜୋରରେ ନିଆଁ ଲାଗି ଧୂଆଁ ବାହାରୁଥିଲା ଦେଖିକି ଆସିଥିଲୁ। ଏବେ ବର୍ତ୍ତମାନ ଏଠି ବହୁତ ଜୋରରେ ନିଆଁ ଲାଗିଛି, କିନ୍ତୁ କୌଣସି ବନ କର୍ମଚାରୀ ଏଠି ଆସିନାହାନ୍ତି। ବନ କର୍ମଚାରୀଙ୍କ ଦାୟିତ୍ୱ ହେଉଛି ଯେ ନିଆଁକୁ କେମିତି ରଖିବେ ଜଙ୍ଗଲ ଠାରୁ ଦୂରେଇକି। ବର୍ତ୍ତମାନ ସେମାନେ ତାଙ୍କ କାମ କରୁନାହାନ୍ତି। ବାଧ୍ୟ ହେଇକି ଆମ ହୃଦୟକୁ ବାଧିଲା, ଯେହେତୁ ଜଙ୍ଗଲ ଆମର ମା, ସେ ଜଳି ଯାଉଛି। ଜଙ୍ଗଲଠୁ ବହୁତ ଜଙ୍ଗଲଜାତ ଦ୍ରବ୍ୟ ପାଇକି ବଞ୍ଚୁଛନ୍ତି ଲୋକମାନେ, କିନ୍ତୁ ଦେଖିଲା ବେଳକୁ ତାକୁ ସୁରକ୍ଷା କରିବାକୁ କେହି ନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ଆମେ ଯେତିକି କୌଶଳ କ୍ରମେ ଆମେ ନିଆଁକୁ ଆୟତ୍ତ କରିପାରିବୁ, ସେଇ ହିସାବରେ ଆସିକି ଏଠି ନିଆଁକୁ ଆୟତ୍ତ କରୁଛୁ।
ନିଶ୍ଚିତ ଭାବରେ ନିଆଁକୁ ଦେଖିବା ପରେ ହୃଦୟ ନିହାତି ଭାବରେ ହୃଦବୋଧ କରିବ ଏବଂ ଏହା କେବଳ ଯେ ବନ ବିଭାଗର କାର୍ଯ୍ୟ କିମ୍ବା ସାମ୍ବାଦିକଙ୍କର କାର୍ଯ୍ୟ ନୁହେଁ, ସମସ୍ତ ନାଗରିକଙ୍କର ଏହା କର୍ତ୍ତବ୍ୟ ରହିବା ଆବଶ୍ୟକ, କିଭଳି ଭାବରେ ଜଙ୍ଗଲରେ ନିଆଁକୁ ଆୟତ୍ତ କରାଯିବ ଏବଂ ନିଆଁ ନ ଲାଗିବ। ମୁଖ୍ୟତଃ ନିଆଁ ନ ଲାଗିବା ଉପରେ ବନ ବିଭାଗର କର୍ମଚାରୀ ଯେଭଳି ଭାବରେ ଦାୟିତ୍ୱ ଲିଭାଉଛନ୍ତି, ସାଧାରଣ ଜନତା ବି ଦାୟିତ୍ୱ ଲିଭାଇବା ଆବଶ୍ୟକ, କାହିଁକିନା ନିଆଁ ଏତେ ପରିମାଣରେ କ୍ଷତିକାରକ ସାଜୁଛି ଜଙ୍ଗଲ ପାଇଁ ଯେ ଜୀବଜନ୍ତୁ ମଧ୍ୟ ଏଠାରେ ରହିବା ମୁସ୍କିଲ ହୋଇପଡୁଛନ୍ତି। ଜୀବଜନ୍ତୁଙ୍କ ପକ୍ଷେ ଜୀବନ ଜିଇଁବା ଏଠାରେ କଷ୍ଟକର ହୋଇପଡୁଛି, କାହିଁକିନା ନିଆଁର ପ୍ରଭାବ ସେଇ ଅନୁପାତ ରହୁଛି ଜଙ୍ଗଲ ଭିତରେ। ସାମ୍ବାଦିକମାନେ ମଧ୍ୟ ଯେଭଳି ଭାବରେ ପତ୍ରଠୁ ପତ୍ରକୁ ଅଲଗା କରୁଛନ୍ତି, ଏଇଥିପାଇଁ ଯେହେତୁ ନିଆଁ ନ ବ୍ୟାପିବ। ଆଲୋଚନା କରିବା, କେମିତି କଣ ନିଆଁର ପ୍ରକୋପ ଦେଖୁଛନ୍ତି ଜଙ୍ଗଲରେ?
ଆଜ୍ଞା ଦେଖନ୍ତୁ, 3 ଦିନ ଧରି ତ ମାନେ ନିଆଁ କୁଲଢିଆରେ ଜଳୁଛି। କିନ୍ତୁ ଆମେ ଯାହା ଆଜି ଖବର ପାଇଲୁ, ଖବର ପାଇକି ଆଜି ଆସିଲୁ, ଦେଖିଲୁ କୁଲଢିଆ ଜଳୁଛି। କିନ୍ତୁ ଆମକୁ ବହୁତ ଦୁଃଖ ଲାଗିଲା ଯେ ସାଧାରଣତଃ ଆମେ ଖାଲି ଯେ ଖବର ପରିବେଷଣ କରୁ ତାହା ନୁହଁ, କିନ୍ତୁ ଏଇ ଯୋଉ ଜଙ୍ଗଲକୁ କିଭଳି ରକ୍ଷା କରାଯାଇପାରିବ, କିନ୍ତୁ ବନ ବିଭାଗ ତ ପହଞ୍ଚି ପାରୁନାହିଁ। ତଥାପି ଆମେ ଚେଷ୍ଟା କରୁଛୁ, ନିଜ କୌଶଳରେ କିଭଳି ଆମେ ରକ୍ଷା କରିପାରିବୁ ଚେଷ୍ଟା ଜାରି ରଖିଛୁ। ଦେଖିବା, ଯୋଉ ବଡ଼ ବଡ଼ ଔଷଧୀୟ ଗଛ ସବୁ ରହିଛି, ଯୋଉ ଜୀବଜନ୍ତୁ ରହିଛନ୍ତି, କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ଆମେ ଟିକେ ଚେଷ୍ଟା ଚଲେଇଛୁ ନିଆଁକୁ କିଭଳି ଆୟତ୍ତ କରିବୁ। ଏ ଯୋଉ
ନିଶ୍ଚିତ ଭାବରେ ଏଇ ଗୋଟିଏ ସ୍ଥାନରେ କେବଳ ନିଆଁ ଲାଗିନାହିଁ, ଏଭଳି କୁଲଢିଆରେ ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି ଏବଂ ନିଆଁ ବ୍ୟାପୁଛି। ଯୋଉ ନିଆଁ ବ୍ୟାପିବାକୁ ଲକ୍ଷ୍ୟରେ ରଖି ବର୍ତ୍ତମାନ ବନ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି, କିଭଳି ଭାବରେ ନିଆଁ ବ୍ୟାପିବାକୁ ରୋକାଯାଇପାରିବ। କିନ୍ତୁ ନିଆଁ କୋଉଠି ନା କୋଉଠି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ତାର କରାଳ ରୂପ ଜଙ୍ଗଲରେ ବର୍ତ୍ତମାନ ଦେଖେଇ ଚାଲିଛି। କିନ୍ତୁ ଏହା କେବଳ ଯେ ବନ ବିଭାଗ ଯେ ଲିଭିବା ପାଇଁ ଦାୟିତ୍ୱ ନେବା ତାହା ଠିକ ନୁହେଁ। ବନ ବିଭାଗ ତ ଦାୟିତ୍ୱ ଲିଭଉଛି, କିନ୍ତୁ ସେଭଳି ଭାବରେ ତାଙ୍କର ଷ୍ଟାଫ ମୁତୟନ ହୋଇପାରୁନାହାନ୍ତି ବିଭିନ୍ନ ସ୍ଥାନରେ। ତେଣୁକରି ବର୍ତ୍ତମାନ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗୁଛି। ତେବେ ଏହା ପ୍ରତ୍ୟେକ ସାଧାରଣ ନାଗରିକଙ୍କର କର୍ତ୍ତବ୍ୟ ରହିବା ଆବଶ୍ୟକ, ଜଙ୍ଗଲରେ ନିଆଁ ନ ଲାଗିବ କିପରି ଏବଂ ଯଦି ବି କୌଣସି ଉପାୟରେ ଲାଗେ ତାକୁ କିଭଳି ଆୟତ୍ତ କରାଯିବ ବା ସମସ୍ତେ ମିଶି କିଭଳି ଲିଭେଇବା। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।